ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଧୀନରେ ଥିବା ଲାଞ୍ଜିପଲ୍ଲୀ ଫାଣ୍ଡିବାବୁଙ୍କ ଦ୍ୱାରା ଅଙ୍କୁଲି ଅଞ୍ଚଳରେ ଚାଲିଥିବା ବେଆଇନ ମଦ କାରବାରରେ ଅତର୍କିତ ଚଢ଼ାଉ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶକ୍ରମେ ସାରା ସହରରେ ନକଲି ବିଦେଶୀ ମଦକୁ ରୋକିବା ପାଇଁ ଚଢ଼ାଉ ଜାରି ରହିଥିବା ବେଳେ ଗତ 8 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ବୈଦ୍ୟନାଥ ଥାନା ଅଧୀନରେ ଥିବା ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଶ୍ରୀ ଗିରି ଗୋବର୍ଦ୍ଧନ ଜେନାଙ୍କ ଆଦେଶକ୍ରମେ ଅଙ୍କୁଲି ଶୁଣ୍ଢିସାହିରେ ଅତର୍କିତ ଚଢ଼ାଉ କରାଯାଇଥିଲା। ସୂଚନା ଯୋଗେ ଫାଣ୍ଡି ଅଧିକାରୀ ଶ୍ରୀ ଜେନାଙ୍କ ସମେତ ତାଙ୍କ ପୁରା ଟିମ୍ ସଦଳବଳ ସହିତ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ବହୁ ପରିମାଣ ବିଭିନ୍ନ ପ୍ରକାର ନକଲି ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଦୁଇ ଜଣ ବ୍ୟକ୍ତି ଉକ୍ତ ଆଙ୍କୁଲି ଅଞ୍ଚଳରେ ବୋଲି ଜାଣିବାକୁ ମିଳିଛି। ଶ୍ରୀ ଜେନା ଲାଞ୍ଜିପଲ୍ଲୀ ଅଞ୍ଚଳକୁ ଆସିବା ଦିନଠାରୁ ଦୁଇ ନମ୍ବର କାର୍ଯ୍ୟରେ ଲିପ୍ତ ରହୁଥିବା ବ୍ୟକ୍ତିମାନଙ୍କ ଫସର ଫାଟି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ଶାନ୍ତିର ବାତାବରଣ ରହିଛି ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, The Republic Odisha 24 News.